ବାଲିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ସନ୍ଧ୍ୟା ଧୂପ ପରେ ଚାରମାଳ ବନ୍ଧାଯିବ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଇସ୍ପାତ ସଂଘ ସଭାପତି ନବୀନ ଜିନ୍ଦଲ। କହିଲେ, ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟ ହେବ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ। ବନ୍ଧୁକ ମୁନରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲୁଟ୍। ଦୁଇଟି ବାଇକ୍ ଯୋଗେ 6 ଦୁର୍ବୃତ୍ତ ଆସି ଫାୟାରିଂ କରି କର୍ମଚାରୀଙ୍କ ନିକଟରୁ 12 ଲକ୍ଷ ଲୁଟି ନେଲେ। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସରେ 2 ଦିନ ହେବ ଉପାସରେ ମହାପ୍ରଭୁ। ଚନ୍ଦ୍ରଶେଖର ଜୀଉଙ୍କ ନୀତିକାନ୍ତିରେ ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲରେ ପାଠପଢ଼ା ଚାଲୁଥିବା ବେଳେ ଏକା ସାଙ୍ଗରେ ନବମ ଏବଂ ଦଶମ ଶ୍ରେଣୀର 12 ଜଣ ଛାତ୍ରୀ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଜନମଙ୍ଗଳ ହାଇସ୍କୁଲରେ। ଭୁବନେଶ୍ୱର ପରେ ଏବେ କଟକକୁ ଡେଙ୍ଗୁ ଭୟ। ଏବେ ସୁଦ୍ଧା 12 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ତେବେ ମୁକାବିଲା ପାଇଁ ସିଏମ୍ସି ତ୍ୱରିତ ଆକ୍ସନ ନେଉଛି। ଡରିବାର କୌଣସି କାରଣ ନାହିଁ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ବିସିସିଆଇ ଛାଡ଼ିବେ ଜୟ ଶାହା। ଆଇସିସିର ସଭାପତି ହେବେ ବିସିସିଆଇ ଅଧ୍ୟକ୍ଷ, ଅର୍ଥାତ୍ ଆଇସିସି ଚେୟାରମ୍ୟାନ୍ ଭାବେ ଲଢ଼ିବେ ନିର୍ବାଚନ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ଥିବାରୁ ବିରାଟ କୋହଲିଙ୍କ ପବ୍ ବିରୋଧରେ ରୁଜୁ ହେଲା ମାମଲା। ଭାରତର ଲୋକପ୍ରିୟ ଆଇକନ୍ ଉଷା ଉଥପଙ୍କ ସ୍ୱାମୀ ଜାନି ଚାକୋ ଉଥପଙ୍କ ସୋମବାର କୋଲକାତାରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ଗତ 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ସର୍ବାଧିକ ରାୟଗଡ଼ାରେ 52 ମିଲିମିଟର ରେକର୍ଡ କରାଯାଇଛି। ତେବେ ଆସନ୍ତା 48 ଘଣ୍ଟା ପାଇଁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।